Back to my channel. I ମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ତ ଫାଇନାଲି ଚାଲନ୍ତୁ, ସାଲାରର USA advance booking ଏବଂ ତାର ମାନେ ନର୍ଥ ବେଲ୍ଟରେ କେତେ ସ୍କ୍ରିନ୍ ମିଳିବ, ମାନେ ଭର୍ସେସ୍ ହେଲା, ଯେମିତିକା ସାଲାର ଭର୍ସେସ୍ ଡଙ୍କି, ଡଙ୍କି ଭର୍ସେସ୍ ସାଲାର। ତ ଏଇ ଟାଇପ୍ର କିଛି ସିନାରିଓ ଦେଖିବାକୁ ମିଳିଛି। ତ ବୋଥର ମାନେ ଦୁଇ ସାଇଡ଼୍ର କେତେ କେତେ ସବୁ ସ୍କ୍ରିନ୍ କାଉଣ୍ଟ କେତେ ରହିଛି, ୟୁଏସ୍ଏରେ କେତେ ତାର ଆଡ଼ଭାନ୍ସ ବୁକିଂ କଲେକ୍ସନ୍ ହେଇଛି, ନର୍ଥ ବେଲ୍ଟରେ ତାର କେତେ ସ୍କ୍ରିନ୍ ମିଳିବ, କାହାକୁ କେତେ ମିଳିବ, କାହାକୁ କେତେ ମିଳିବ, ଓକେ। ତ ସେଇ ବିଷୟରେ ବର୍ତ୍ତମାନ ଅପଡେଟ୍ ଆସିଯାଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ଫ୍ରେଣ୍ଡସ୍, ତ ଆମର ହିନ୍ଦୀ ବେଲ୍ଟ, I mean north ବେଲ୍ଟର ଯିଏ ସବୁଠୁ ବେଷ୍ଟ ମାନେ ମୋଷ୍ଟ ପପୁଲାର ଆକ୍ଟର ହେଉଛନ୍ତି ଆମର ଶାହରୁଖ ଖାନ, I mean SRK sir, okay. ତ ତାଙ୍କର ଫିଲ୍ମ ଡଙ୍କି ଆସୁଛି ମାନେ କିଛି ତ ଇଣ୍ଟରେଷ୍ଟିଂ ହେବାର ଅଛି, ହେବ ହେଇ ବି ପାରେ, ଓକେ। ଆଉ ଆମର ଡାର୍ଲିଂ ପ୍ରଭାସ ବି ମଧ୍ୟ ଆସୁଛନ୍ତି, ଯାହାର ଆମର ହିନ୍ଦୀ ବେଲ୍ଟରେ ପୁରା ଆଚ୍ଛା ଖାସା ମାନେ ବଢ଼ିଆ ସେ ହୋଲ୍ଡ କରି ରଖିଛନ୍ତି ତାଙ୍କର ଫ୍ୟାନ୍ସ ମାନଙ୍କୁ। କାହିଁକିନା ପ୍ରଭାସ ସାର୍ଙ୍କର ବି ଫ୍ୟାନ୍ସ ମାନେ ହିନ୍ଦୀ ବା ନର୍ଥ ବେଲ୍ଟରେ ବହୁତ ମାତ୍ରାରେ, ଅଧିକ ମାତ୍ରାରେ ଅଛନ୍ତି, ଓକେ। ତ ମୁଭି ଯେଉଁଭଳି ଅଛି, ଓକେ, ତ ସାଲାର ମୁଭି ଆମର ଏ ରେଟେଡ୍ ମୁଭି ଅଛି ଆଉ ଡଙ୍କି ମୁଭି ଆମର UA rated movie ଅଛି, ଓକେ। ତ ମାନେ ପାଖାପାଖି କହିବାକୁ ଗଲେ ଦୁଇଟି ମାନେ ଜନର ମୁଭି ପୁରା ଭିନ୍ନ ଭିନ୍ନ ଧରଣର, ଓକେ। ତ ଭିନ୍ନ ଭିନ୍ନ ଧରଣର ଯେହେତୁ ଭିନ୍ନ ଭିନ୍ନ ଧରଣର ଅଡ଼ିଏନ୍ସ ମାନେ ମଧ୍ୟ ଦେଖିବା ପାଇଁ ଯିବେ। ତ ଏଇ ଟାଇପ୍ର କିଛି ସିନାରିଓ ଦେଖିବା ପାଇଁ ମିଳିଛି। ତ ଯଦି ଆମେ ସଫା ସଫା କହିବା, ଓକେ, ତ ଆମର ସାଲାର ମୁଭିକୁ ଯିଏ ହିନ୍ଦୀରେ ଡିଷ୍ଟ୍ରିବ୍ୟୁଟର କରୁଛନ୍ତି, ସେ ହେଉଛନ୍ତି ଆମର ଏ ଏ ମାନେ ଫିଲ୍ମସ୍, ଓକେ। ଯିଏ ଆମର ଏନିମାଲ ଭଳି ମୁଭିକୁ ଡିଷ୍ଟ୍ରିବ୍ୟୁଟର କରିଛନ୍ତି, ବାହୁବଲି, KGF, ସବୁ ବଡ଼ ବଡ଼ ମୁଭିକୁ ସିଏ ଆଗରୁ ଡିଷ୍ଟ୍ରିବ୍ୟୁଟର କରି ଆସୁଛନ୍ତି, ଓକେ। ଆଉ ଯଦି ଆମେ ଡଙ୍କିର ଯଦି ଡିଷ୍ଟ୍ରିବ୍ୟୁଟର ନାମ କହିବା, ତାହେଲେ ପେନ୍ ମୁଭିସ୍, ଓକେ। ଯେଉଁ ମୁଭିସ୍ ଆମର ଟ୍ରିପୁଲ ଆର୍ ଭଳି ମୁଭିକୁ ଡିଷ୍ଟ୍ରିବ୍ୟୁଟର କରିଥିଲା, ତ ତାଙ୍କ ପ୍ରୋଜେକ୍ଟ ଅଛି ଡଙ୍କି ଆଉ ଏ ଏ ଫିଲ୍ମସର ପ୍ରୋଜେକ୍ଟ ଅଛି ସାଲାର, ଓକେ। ତ ଯେହେତୁ ମାନେ ଆମର ନର୍ଥ ବେଲ୍ଟରେ ବହୁତ ଭଲ ଡିଷ୍ଟ୍ରିବ୍ୟୁଟର ମଧ୍ୟରେ ଦୁଇ ଜଣ, ଓକେ। ତ ପାଖାପାଖି ଦୁଇ ଜଣଙ୍କର ପାୱାର ମଧ୍ୟ ବହୁତ ମାନେ ଖତରନାକ ଅଛି ଆମର ହିନ୍ଦୀ ବେଲ୍ଟରେ, ଖାସ କରିକି ସ୍କ୍ରିନ୍ କାଉଣ୍ଟରେ, ଓକେ। ତ ଏ ଫିଲ୍ମସର କିଛି ମାତ୍ରାରେ ବେଶୀ ଦେଖିବା ପାଇଁ ମିଳୁଛି, ତ ପେନ୍ ମୁଭିଜ୍ର ବି ସେଇଭଳିଆ କିଛି ଦେଖିବା ପାଇଁ ମିଳୁଛି, ଓକେ। ତ ଯେହେତୁ ଆମର ହିନ୍ଦୀ ବେଲ୍ଟରେ ଶାହରୁଖ ଖାନ ମାନେ SRK sir ଅଛନ୍ତି, ଯେହେତୁ ତାଙ୍କୁ ଧରି ନିଅନ୍ତୁ ମିଳିପାରେ 55, ଓକେ, ନହେଲେ ଆମର ସାଲାରକୁ ମିଳିପାରେ 45, ଓକେ। କାହିଁକିନା 5-10 ତ ଡିଫରେନ୍ସ ନିହାତି ଭାବରେ ହେବ, କାହିଁକିନା ଯେହେତୁ ଇଏ ଏପଟିକା ହିରୋ, ସିଏ ସେପଟିକା ହିରୋ, କିନ୍ତୁ ଇଣ୍ଡିଆର ହିଁ ଦୁଇଟା ହିରୋ ଆମେ କହିବା, ଓକେ। ଠିକ୍ ଅଛି ନା? ତ ମେନ୍ କଥା ଯଦି କହିବା ଆମେ, ତ ଦେଖନ୍ତୁ, ସାଲାର ବି କ୍ରେଜ୍ କମ୍ ନାହିଁ କି ଡଙ୍କିର ବି କ୍ରେଜ୍ କମ୍ ନାହିଁ। ରିସେଣ୍ଟଲି ଆମର ଯେଉଁ ଅଛନ୍ତି ମାନେ ଯେଉଁ ସାଲାର ମୁଭିର ଯିଏ ପ୍ରଡ୍ୟୁସର, ଓକେ, ବିଜୟ କିରାଗାଣ୍ଡୁର, ତ ସେ ବର୍ତ୍ତମାନ ଆମର ଅଫିସିଆଲ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେହେତୁ ସାଲାର ଆଣ୍ଡ ଡଙ୍କିଙ୍କ ମଧ୍ୟରେ କ୍ଲାସ୍ ହେଉଛି, ତ ନର୍ଥ ବେଲ୍ଟରେ ସମାନ ଭାଗରେ ଦୁହିଁଙ୍କୁ ସ୍କ୍ରିନ୍ ଦିଆଯିବା ଦରକାର, ନିହାତି ଭାବରେ ଦିଆଯିବ। ତ ଏଇ ଟାଇପ୍ର କିଛି ଷ୍ଟେଟମେଣ୍ଟ ଦେଖାଯାଉଛି, ଓକେ। ଏଟା ଜଷ୍ଟ ଅଫିସିଆଲ ନାହିଁ, ରୁମର୍ସ ଧରି ନିଅନ୍ତୁ, ଓକେ। କିନ୍ତୁ ସାଲାରକୁ କିଛି ମାତ୍ରାରେ ଯେଉଁ ଆଗରୁ ଷ୍ଟେଟମେଣ୍ଟ ଆସିଥିଲା ବା ଅପଡେଟ୍ ଆସିଥିଲା, ସାଲାରକୁ କିଛି ମାତ୍ରାରେ ଅଧିକ ହିଁ ସ୍କ୍ରିନ୍ କାଉଣ୍ଟ ଦେଖିବା ପାଇଁ ମିଳିବ ସାଲାରର, ଓକେ। ସାଲାରର ଅଧିକ ସହଜ ମାନେ ଥିବ ଆଉ ତାର ସ୍କ୍ରିନ୍ ବି ଅଧିକ ମାତ୍ରାରେ ଥିବ, ଏଇ କିଛି ଅପଡେଟ୍ ଆସୁଥିଲା। ତ ନିହାତି ଭାବରେ ତାର ଯେବେ ବି ଖୁଲାସା ହେବ, ମୁଁ ଆପଣଙ୍କ ପାଖରେ ଅପଡେଟ୍ ନେଇକି ପଳେଇ ଆସିବି। ତ ଆଜି ହେଉଛି ଆମର 15 ଡିସେମ୍ବର। ତ ଆଜି ଫାଇନାଲି ସାଲାରର ଆମେ ଯେଉଁ ଆଡ଼ଭାନ୍ସ ବୁକିଂଟା ଅଛି, ଫାଇନାଲି ଆଜି ମାନେ ସେଟା ଓପେନ୍ ହେବ ପୁରା ୱାର୍ଲଡ ୱାଇଡରେ ହେଲା। ତ ନିହାତି ଭାବରେ ଆପଣମାନେ ବି ଯେଉଁମାନେ ଆଡ଼ଭାନ୍ସ ବୁକିଂ କରିନାହାନ୍ତି, ନିହାତି ଭାବରେ ଆପଣଙ୍କ ଟିକେଟ୍ ନିହାତି ଭାବରେ ଆଗରୁ କାଟି ଦେଇଥାନ୍ତୁ, କାହିଁକି ନା ପ୍ରାୟ ସେଇ ଟାଇମ୍ରେ ମିଳିବ ନାହିଁ ପ୍ରାୟ, ଓକେ, ଟିକେଟ୍। ତ ନିହାତି ଭାବରେ କାଟି ଦିଅନ୍ତୁ। ଆଉ ଯଦି ଆମେ ଏବେ ଇଏ ମାନେ ଯେଉଁ ଓଭରସିଜ୍ର ସାଲାରର ଯେଉଁ ଆଡ଼ଭାନ୍ସ ବୁକିଂ ଅଛି, ତା ବିଷୟରେ ଯଦି ଆମେ ଡିସ୍କସ୍ କରିବା, ତ ସାଲାର ଏବଂ ଡଙ୍କିର ଯଦି ଆମେ କମ୍ପାରିଜନ୍ କରିବା ନିହାତି ଭାବରେ, ତ ମୁଁ କହିଦେଉଛି, USA dollar ହିସାବରେ ସାଲାରର 7 ଲକ୍ଷ ପାଖାପାଖି ଡଲର କମ୍ପ୍ଲିଟ୍ ହେଇଛି। ଆଉ ଆମର ଯଦି ଡଙ୍କିର କହିବା, ତ ମାନେ 1,16,000 ପାଖାପାଖିର ତାର USA dollar complete ହେଇଛି, ଓକେ। ଆଉ ଯଦି ଲୋକେସନ୍ କହିବା, ତ ସାଲାରର 380ରୁ ବି ଜାଦା ମାନେ ଯେଉଁ ତାର ଲୋକେସନ୍ ଅଛି, ସେଥିରେ ସିଏ ଆଡ଼ଭାନ୍ସ ବୁକିଂ ମାନେ ଓପେନ୍ କରିଛି। ଆଉ 400 ପାଖାପାଖି ଆମର ଡଙ୍କିର ଲୋକେସନ୍ ସିଏ ଷ୍ଟାର୍ଟ କରିଛି ଆଡ଼ଭାନ୍ସ ବୁକିଂ, ଓକେ। 1230 ସହଜ ଅଛି ଆମର ସାଲାର ମୁଭିର, ଡଙ୍କିର ଅଛି 1120। ଆଉ ଯଦି ଆମେ ଟିକେଟ୍ କେତେ ସେଲ୍ ହେଇଛି କହିବା, ତ 24,000 ପାଖାପାଖି ଆମର ଟିକେଟ୍ ମାନେ ସୋଲ୍ଡ ଆଉଟ୍ ହେଇଛି ଆମର ସାଲାର ମୁଭିର। ଆଉ ଡଙ୍କିର ପାଖାପାଖି 8500 ସମଥିଙ୍ଗ ଏଇ ଟାଇପ୍ର କିଛି ଅଛି, ଓକେ। ତ ଭିଡ଼ିଓକୁ ଯଦି ଭଲ ଅଛି, ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ଯୋଡ଼ି ରହିବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।